ବେଆଇନ ବାଲି ମାଫିଆଙ୍କୁ ପ୍ରଶାସନର ଝଟକା। ଦୁଇ ଟ୍ରକ୍ ଜବତ, ଚାଳକ ଫେରାର। ବାଲେଶ୍ୱର ଜିଲ୍ଲାରେ ବେଆଇନ ବାଲି ଚାଲାଣକୁ ନେଇ ଏବେ ପ୍ରଶାସନ ପୁରା ଆକ୍ସନ ମୁଡ୍ରେ। ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ତାରିଣୀ ପୋଲ ନିକଟରେ ହୋଇଥିବା ଚଢ଼ାଉରେ ଦୁଇଟି ବେଆଇନ ବାଲି ବୋଝେଇ ଟ୍ରକ୍ ଜବତ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ବିନା କାଗଜପତ୍ରରେ ବାଲି ଚାଲାଣ ହେଉଥିଲା କିପରି? ପ୍ରଶାସନ ଟିମ୍କୁ ଦେଖି ଚାଳକମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଘଟଣା ସନ୍ଦେହକୁ ଆହୁରି ବଢ଼ାଇଛି। ଯଦି ଚଢ଼ାଉ ହୋଇନଥାନ୍ତା, ତେବେ ଏହି ବାଲି କେଉଁଠି ପହଞ୍ଚିଥାନ୍ତା ଏବଂ ଏହା ପଛରେ କାହାର ଆଶୀର୍ବାଦ ରହିଛି, ସେ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଚଢ଼ାଉ ସମୟରେ ଜୁନିୟର ମାଇନିଂ ଅଧିକାରୀ ଅଭିଷେକ ବେହେରାଙ୍କ ସମେତ ପ୍ରଶାସନିକ ଟିମ୍ ଉପସ୍ଥିତ ଥିଲେ। ଜବତ ଟ୍ରକ୍ଗୁଡ଼ିକୁ ଅଟକ ରଖାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।